ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିଭଳି ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିପାରିବେ। ଆପଣ ବହୁତ ଦିନ ହେଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଚଲାଉଛନ୍ତି, କିନ୍ତୁ ଆପଣଙ୍କର ବହୁତ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କିଛି ସକ୍ସେସ୍ ପାଉନାହାନ୍ତି। ଯାହାଦ୍ୱାରା କି ବହୁତ ଦିନ ହେଲା ଆପଣ ବହୁତ କିଛି ଭିଡ଼ିଓ ଅପଲୋଡ଼ କଲେଣି, କିନ୍ତୁ ଆପଣଙ୍କର କିଛି ଡେଭଲପ୍ ହେଉନି। ନା ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର୍ ବଢ଼ୁଛି, ନା କୌଣସି ଭିଡ଼ିଓରେ ଆଖି ଦୃଷ୍ଟିଆ ଭ୍ୟୁଜ୍ ଆସୁଛି। ସେଥିପାଇଁ ଆପଣ ପରିଶାନ ହେଉଛନ୍ତି, କେମିତି ଆପଣ ଚ୍ୟାନେଲକୁ ଗ୍ରୋ କରିବେ, ଟେନସନ୍ରେ ରହୁଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିଭଳି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ। ଯଦି ବହୁତ ଦିନ ହେଲା ଆପଣଙ୍କ ଚ୍ୟାନେଲ୍ ଓପନ୍ କରିକି ଚଲେଇଛନ୍ତି, ଗ୍ରୋ ହେଉନି, ତାହେଲେ ଏବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ସ କହିବି, ଯେଉଁ ଟିପ୍ସ ଆପଣଙ୍କୁ ଦେବି, ସେଇ ମାଧ୍ୟମରେ ଆପଣ ଯଦି ସେଇଟା ଫଲୋ କରୁଛନ୍ତି, ତ ଆପଣ ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସକ୍ସେସ୍ ପାଇପାରିବେ, ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ୍ ମଧ୍ୟ ହେବ। ମୁଁ ଯେଉଁ ଟିପ୍ସ କହିବି ଆଜି ଆପଣଙ୍କୁ, ଯେଉଁ ଟ୍ରିକ୍ସ ଦେଖେଇବି, ସେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ତ ବହୁ ମାତ୍ରା ଟ୍ରେଣ୍ଡ ଚାଲିଛି। ଯେଉଁମାନେ ଏଇ ସିଷ୍ଟମ୍ରେ କାମ କରୁଛନ୍ତି, ବହୁତ ଜଲ୍ଦି ସେମାନେ ସଫଳତା ପାଉଛନ୍ତି ତାଙ୍କ ଚ୍ୟାନେଲରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଛି, ଏଇଭଳି ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। କାହିଁକିନା ଲାଇକ୍ କଲେ ଆପଣଙ୍କ ପାଖରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ତା ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ତ ଭଲ ବନାଉଛନ୍ତି, ଯେମିତି ପ୍ରୋସେସ୍ରେ ଆପଣ ଅପଲୋଡ଼ କରନ୍ତି ସେମିତି ଅପଲୋଡ଼ ମଧ୍ୟ କରୁଛନ୍ତି, ଯେମିତି ଯାହା ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଦେବା କଥା ଦେଉଛନ୍ତି, ଥମ୍ବନେଲ୍ ମଧ୍ୟ ଦେଉଛନ୍ତି। ତା ସତ୍ତ୍ୱେ ଆପଣଙ୍କର ଭିଡ଼ିଓରେ ଆଖି ଦୃଷ୍ଟିଆ ଦେଖିଲା ବେଳେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ ମଧ୍ୟ ବଢ଼ୁନି। ଯେଉଁ 50 100 ବି ସବସ୍କ୍ରାଇବର୍ ହେଇଛି ବହୁତ ଦିନ ହେଲାଣି, ସେତିକି ଭିତରେ ଷ୍ଟପ୍ ହେଇକି ରହିଛି। ଆଉ କିଛି ଡେଭଲପମେଣ୍ଟ ଆପଣ ଦେଖୁନାହାନ୍ତି। ନା ସବସ୍କ୍ରାଇବର୍ ବଢ଼ୁଛି, ନା ଆପଣ କୌଣସି ଭିଡ଼ିଓ ଅପଲୋଡ଼ କଲେ ଆଖି ଦୃଷ୍ଟିଆ ଭ୍ୟୁଜ୍ ଆସୁଛି। ସେଇ 7 8 ଭିତରେ କି 10 ଭିତରେ ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି। ତ ଆପଣ ଏଠି କରିବେ କ'ଣ? ତ ଗୋଟେ କାମ କରିବେ, ମୁଁ ଆପଣଙ୍କୁ ଗୋଟେ ୟୁନିକ୍ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଆପଣ ପ୍ରାୟ ଏ ଟ୍ରିକ୍ ଆପଣ କେହି କହିନଥିବେ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବା ଓଡ଼ିଆ ୟୁଟ୍ୟୁବର୍ ମାନେ ଏ ଟ୍ରିକ୍ସ ଆପଣଙ୍କୁ ପ୍ରାୟ ଆପଣଙ୍କୁ କେଉଁଠି ଦେଖିନଥିବେ କି କେହି କହିନଥିବେ। ମୁଁ ସେ ଟ୍ରିକ୍ ଆଜି କହୁଛି, ଥରେ ମାତ୍ର ଆପ୍ଲାଏ କରି ଦେଖନ୍ତୁ। ମୁଁ ଯେଉଁଟା ଆଜି ଆପଣଙ୍କୁ କହିବି, ଥରେ ଆପ୍ଲାଏ କରି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ପୁରା ଉଡ଼ିବ, ପବନ ପରି ଉଡ଼ିବ, ଆଉ ଷ୍ଟପ୍ ହେବନି। କ'ଣ କରିବେ? ଆପଣଙ୍କର ଯେମିତି ଭିଡ଼ିଓ ଅପଲୋଡ଼ କରିବାକୁ ଆପଣ ମୋବାଇଲ ନିଅନ୍ତି, ଏଇଭଳି ମାଇକ୍ ନିଅନ୍ତୁ କି ଟ୍ରାଇପଡ଼ ନିଅନ୍ତୁ, ଯାହା ନିଅନ୍ତୁ, ଯେମିତି ଆପଣ ନିଅନ୍ତୁ, ତାକୁ ଧରିବେ। ତ ଆପଣ ନିଜ ଘରଠୁ ଏକ ଦୂରକୁ ଯିବେ, ସୁନସାନ ଜାଗା, ଯାହାକି ଏଭଳି ଜାଗା ଗୋଟେ ଚୁଜ୍ କରିବେ। ଆପଣଙ୍କୁ ଯାହା କହୁ ଧ୍ୟାନ ଦେଇ ଶୁଣନ୍ତୁ ପ୍ରଥମେ, ଭିଡ଼ିଓ ସ୍କିପ୍ କରନ୍ତୁନି, ଧ୍ୟାନ ଦେଇ ଶୁଣନ୍ତୁ ପ୍ରଥମେ, କାରଣ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଗୋଟେ କହୁଛି, ଯାହାକି ଆପଣ ସକ୍ସେସ୍ ହେବେ। ତ ଆପଣ ଭିଡ଼ିଓ ସୁଟ୍ କରିବା ପାଇଁକି ଗୋଟେ ସୁନସାନ ଜାଗା ବାଛନ୍ତୁ, ଯାହାକି ସେଠି କେହି ଲୋକ ଚଳପ୍ରଚଳ ନଥିବେ କି ଆପଣଙ୍କ ଆଖପାଖରେ କିଛି କେହି ଯିବା ଆସିବା ନଥିବ। ସେଭଳି ଜାଗା କିଛି ଗୋଟେ ଚୁଜ୍ କରନ୍ତୁ ପ୍ରଥମେ। ସେଭଳି ଜାଗାକୁ ଯାଆନ୍ତୁ। ଏମିତିକି ଯିବେ ଫାଙ୍କା ଜାଗା ପୁରା, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା ଫାଙ୍କା ହିଁ ଫାଙ୍କା ଥିବ, ଆଖିକି ମାନେ ଆଖି ପାଉନଥିବ କିଛି, ଏମିତି ତା ପଛପଟେ ନଥିବ, ବ୍ୟାକଗ୍ରାଉଣ୍ଡ କିଛି ନଥିବ, ପୁରା ସୁନସାନ, ପୁରା ଫାଙ୍କା, ଏମିତି ଅନେଇଲେ ପୁରା ଫାଙ୍କା ଥିବ। ଏମିତିକି ପାଣି ହିଁ ପାଣି ଥିବ, ନାହିଁ ତ ପୁରା ଫାଙ୍କା, ପୁରା ସୁନସାନ ପଡ଼ିଆ ଥିବ କି କୌଣସି ବିଲ, ବଗିଚା ବିଲ ଥିବ, ଏମିତି ଗୋଟେ ଫାଙ୍କା ଥିବ, ସେଇଭଳିଆ ଜାଗା କିଛି ଗୋଟେ ବାଛନ୍ତୁ ପ୍ରଥମେ, ସେଠି ଯାଆନ୍ତୁ। ଏବେ ଆପଣ ଦେଖିଥିବେ, ପ୍ରାୟ ଭିଡ଼ିଓ ଦେଖୁଥିବେ, ମାଇ ଫାଷ୍ଟ ବ୍ଲଗ୍, ଏଇ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ତ ଆପଣ ମୋ କହିବା ମାନେ ହେଲା, ଆପଣ ଏଇ ଭିଡ଼ିଓ ବନେଇବେ, ସେ ଜାଗାକୁ ଯିବେ, ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନେଇବେ। ଯେମିତି ଆପଣ କହୁଛନ୍ତି, ଆପଣ ନିଜର ପରିଚୟ ଦେବେ, ତାପରେ ସବସ୍କ୍ରାଇବ୍, ଲାଇକ୍ ଏସବୁ ବି କହିବେ। ତାପରେ ସେ ଜାଗା, ଯେଉଁ ଜାଗାକୁ ଯାଇଥିବେ, ଦେଖେଇବେ ସେ ଜାଗା ଏଇଭଳି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆମର ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୋବାଇଲ କି ଆପଣ ଧରିଲେ, ଏମିତି ଏଇଭଳି ଧରିଲେ, ଏମିତି ଧରିବେ ମୋବାଇଲ କି। ତାପରେ ଯଦି ମାଇକ୍ ଅଛି ବି ମାଇକ୍ ଲଗାଇ ପାରିବେ, ନହେଲେ ବିନା ମାଇକ୍ରେ ବି ଚାଲିବ। ଏଠି ସୁନସାନ ଜାଗାରେ କରୁଛନ୍ତି ମାନେ ମାଇକ୍ରେ କିଛି ଆବଶ୍ୟକ ନାହିଁ। ଆପଣ ତ ସେଠି ଏକା ଥିବେ, ଯାହା କହିବେ ସେଠି ବିନା ମାଇକ୍ରେ ବି ଚାଲିବ। ତ ମୋବାଇଲ ଧରିଲେ ଆରାମସେ ଯାହା କହିବା କଥା କହିଲେ, ନିଜର ପ୍ରଥମ ପରିଚୟ ଦେଲେ, ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ଦେଖେଇବି ବା କ'ଣ କହିବି ମୁଁ ଜାଣିପାରୁନି। ତଥାପି ମୁଁ ଜଣେ ନୂଆ ୟୁଟ୍ୟୁବର୍, ନୂଆ ବ୍ଲଗ୍ କରୁଛି। ତ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇଭଳି କିଛି କହିବେ ଆଉ କିଛି ଆଟ୍ରାକ୍ସନ୍ କଥା କହିବେ। ବାକି କହିବେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଜାଗାକୁ ଆସିଛି, ଏ ଜାଗା କେତେ ସୁନ୍ଦର ଲାଗୁଛି, ଏଇଟା ଆମ ବିଲ ବା ଆମ କ୍ରିକେଟ୍ ଫିଲ୍ଡ ବା ଆମ ଗାଁର ପୋଖରୀ କିମ୍ବା ନଈ, ଏମିତି କିଛି ଯେଉଁ ଜାଗା ସୁଟ୍ କରୁଥିବେ ଫାଙ୍କା ଜାଗାରେ, ସେ ଜାଗାର ପରିଚୟ ଦେବେ, ତ କହିବେ ଭିଡ଼ିଓରେ। ତାପରେ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବେନି, ମିନିଟିଏ 2 ମିନିଟ୍ ଭିତରେ ବନେଇବେ, ନାହିଁ ତ ମିନିଟିଏରୁ କମ୍ ବନେଇଲେ ବି ଚଳିବ। ଷ୍ଟାର୍ଟିଂରୁ ମାନେ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ମିନିଟିଏରୁ କମ୍ ବନେଇଲେ ବି ଆହୁରି ଭଲ। ତ ବନେଇଲେ ତାପରେ ତାକୁ ଆଣିବେ, ତାକୁ ତାପରେ ନର୍ମାଲ୍ ଏଡ଼ିଟିଂ କରିବେ। ତାପରେ ମୁଖ୍ୟ ହେଲା ମାଇନେ ରଖୁଛି କ'ଣ ନା ତା'ର ଥମ୍ବନେଲ୍। ଥମ୍ବନେଲ୍ ବହୁତ ଆଟ୍ରାକ୍ସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଭିଡ଼ିଓ ତ ଏଇଭଳି ବନେଇଲେ ମୁଁ ତାପରେ ତ ଭିଡ଼ିଓର ଥମ୍ବନେଲ୍, ଭିଡ଼ିଓ ସୁଟ୍ କରିସାରିଲା ପରେ ତାପରେ ଆପଣ ଯେଉଁ ଅପଲୋଡ଼ କରିବେ, ଅପଲୋଡ଼ ତ କରିବେ, ଟାଇଟେଲ୍, ଡିସ୍କ୍ରିପ୍ସନ୍, ଟ୍ୟାଗ୍ ଦେବେ, କିନ୍ତୁ ତାପରେ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ଭିଡ଼ିଓର ଆଟ୍ରାକ୍ସନ୍ ଥମ୍ବନେଲ୍ ଦରକାର। ଥମ୍ବନେଲ୍ କିଭଳି ବନେଇବେ, ମୁଁ ୟାର ପୂର୍ବରୁ ଅଲରେଡ଼ି ଭିନ୍ନ ଭିଡ଼ିଓ, ୟାର ପୂର୍ବରୁ ଅଲରେଡ଼ି ମୋ ଚ୍ୟାନେଲରେ ଥମ୍ବନେଲ୍ କିଭଳି ଆପଣ ଏଡ଼ିଟ୍ କରିବେ, ମୋ ଚ୍ୟାନେଲରେ ଏଭଳି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଚେକ୍ କରି ଦେଖିପାରିବେ। ତଥାପି ମୁଁ ଆପଣ ଦେଖାଇ ଦେଉଛି ଥମ୍ବନେଲ୍ କିଭଳି ବନେଇବେ। ଏଇଭଳି ମୁଁ ଦେଖାଉଛି, ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ। ଏଇଭଳି ଥମ୍ବନେଲ୍ ବନେଇବେ। ଆପଣଙ୍କର ଫଟୋ ଦେବେ, ତା ତଳକୁ ଅଳ୍ପ କିଛି ଲେଖିବେ। ତାପରେ ଆପଣ ଯେଉଁ ଜାଗାରେ ସୁଟ୍ କରିଛନ୍ତି, ସେ ଜାଗାଟା ପୁରା ଫାଙ୍କା ଜାଗାଟା ଫଟୋ ଉଠେଇକି ସେଠି ସାଇଡ଼୍ରେ ଆପଣ ଦେବେ। ବେଶୀ କିଛି ଆପଣଙ୍କ ଥମ୍ବନେଲ୍ରେ ଲେଖିବେନି, ଅଳ୍ପ କିଛି ଲେଖିବେ ଆଉ ଟିକେ ମନ ଦୁଃଖ ଟାଇପ୍ର ଫେସ୍ଟା ରଖିବେ, ନା ତ ଯେମିତି ଆପଣ ରଖନ୍ତୁ ଚଳିବ। ତାପରେ ଏଇଭଳି ଥମ୍ବନେଲ୍ ବନେଇ ତାକୁ ଭିଡ଼ିଓରେ ଦେବେ। ଏଇ ଟ୍ରିକ୍ ଥରେ ଆପ୍ଲାଏ କରି ଦେଖନ୍ତୁ। ଆପଣ ଭିଡ଼ିଓ ଯଦି ଭ୍ୟୁଜ୍ ଆସୁନି, ଚ୍ୟାନେଲ୍ ଗ୍ରୋ କରୁନି ବା ସବସ୍କ୍ରାଇବର୍ ବଢ଼ୁନି, ଅଟୋମେଟିକ୍ ଟ୍ରାଏ କରି ଦେଖନ୍ତୁ, ଏଇ ଭିଡ଼ିଓ ଭାଇରାଲ୍ ହେବ। କିଛି ଦିନ ଏଇଟା କରନ୍ତୁ, ଦୁଇ ଚାରିଟା ଭିଡ଼ିଓ ଏମିତି ଅଲଗା ଅଲଗା ଜାଗାକୁ ଯାଇକି ଚାରି ଛଅଟି 8 10ଟି ଭିଡ଼ିଓ ଏଇଭଳି ସୁଟ୍ କରିକି ଆପଣ ଚ୍ୟାନେଲ୍ ଅପଲୋଡ଼ କରନ୍ତୁ। ଧୀରେ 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 ଆପଣ ଦେଖିବେ, 10-15 ଦିନ ଭିତରେ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର୍ ବଢ଼ିବା ଷ୍ଟାର୍ଟ ହେବ ଆଉ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେବ। ଆଉ ଥରେ ବଢ଼ିବା ଷ୍ଟାର୍ଟ ହେଲେ ଆଉ ଆପଣଙ୍କର ଷ୍ଟପ୍ କେବେ ହେବନି। କଣ୍ଟିନ୍ୟୁ ସେଇଭଳି ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, କଣ୍ଟିନ୍ୟୁ ଡେଭଲପ୍ ଗ୍ରୋ କରିବ ଆପଣଙ୍କ ଚ୍ୟାନେଲ୍। ଏ ଠିକ୍ ଥରେ ଆପ୍ଲାଏ କରି ଦେଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।